ଦୁର୍ବଳ ହେଲା ଲଘୁଚାପ, ରାଜ୍ୟରେ କମିଲା ବର୍ଷା। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଦୁର୍ବଳ ହୋଇଛି। ଲଘୁଚାପ ସହିତ ଜଡ଼ିତ ଘୂର୍ଣ୍ଣିବଳୟ ଆନ୍ଧ୍ର ଉପକୂଳରେ ସକ୍ରିୟ ରହିଛି। ଏଥିସହିତ ମୌସୁମୀ ନିମ୍ନ ଚାପରେଖା ରାଜ୍ୟରେ ସକ୍ରିୟ ରହିଛି। ଦୁଇ ପ୍ରକାରର ପାଣିପାଗ ନିୟାମକ ପାଇଁ ଆସନ୍ତା 2 ଦିନ ପର୍ଯ୍ୟନ୍ତ ରାଜ୍ୟର କିଛି ଜିଲ୍ଲାରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ରହିଛି। ଉତ୍ତର ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାରେ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆସନ୍ତାକାଲି ସକାଳ 8:30 ଭିତରେ ପ୍ରବଳ ବର୍ଷା ନେଇ 16ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଞ୍ଜାମ, ଗଜପତି, ରାୟଗଡ଼ା, ମାଲକାନଗିରି, ନବରଙ୍ଗପୁର, କୋରାପୁଟ ଏବଂ ଢେଙ୍କାନାଳ ଜିଲ୍ଲାରେ 70ରୁ 110 ମିଲିମିଟର ପର୍ଯ୍ୟନ୍ତ ବର୍ଷିବ ବୋଲି ଆକଳନ କରାଯାଇଛି। ସେହିଭଳି କାଲି ସକାଳ 8:30 ଠାରୁ 7 ତାରିଖ ସକାଳ 8:30 ପର୍ଯ୍ୟନ୍ତ ଗଞ୍ଜାମ, ଗଜପତି ଏବଂ ପୁରୀ ଜିଲ୍ଲାରେ ପ୍ରବଳ ବର୍ଷା ନେଇ ସତର୍କତା ଜାରି କରିଛି ପାଣିପାଗ କେନ୍ଦ୍ର। 7 ତାରିଖରୁ ବର୍ଷାର ବିସ୍ତୃତି ସହିତ ପରିମାଣ କମିବାର ସମ୍ଭାବନା ରହିଛି। ଗତ 24 ଘଣ୍ଟା ଭିତରେ ରାଜ୍ୟରେ 24.9 ମିଲିମିଟର ବର୍ଷା ରେକର୍ଡ ହୋଇଥିବା ବେଳେ ତାହା ସ୍ୱାଭାବିକ ବର୍ଷାଠାରୁ 329% ଅଧିକ। ତେବେ ସର୍ବାଧିକ ଗଞ୍ଜାମ ଜିଲ୍ଲାରେ 71.6 ମିଲିମିଟର ବର୍ଷା ରେକର୍ଡ ହୋଇଥିବା ବେଳେ ତାହା ସ୍ୱାଭାବିକଠାରୁ 855% ବୋଲି ପାଣିପାଗ କେନ୍ଦ୍ର କହିଛି।
तो जो कल की लो प्रेशर एरिया था, जो वेस्ट सेंट्रल और अजॉइनिंग आंध्र प्रदेश के ऊपर, अभी वो कमजोर हो चुका है। अभी जो उससे रिलेटेड साइक्लोनिक सर्कुलेशन है, वो अभी कोस्टल आंध्र प्रदेश और उसके नेबरहुड में सटे जो एरिया है, वहां पर समुद्र तल से 3.1 किलोमीटर तक ऊंचाई तक में एक्सटेंड कर रही है। जो इसके अलावा दूसरी जो सिस्टम है, ट्रफ लाइन, जो कि इस साइक्लोनिक सर्कुलेशन से होते हुए उत्तराखंड तक जा रही है। इन दो सिस्टम के प्रभाव के कारण आज और कल उड़ीसा में जो हम लोग हैवी रेनफॉल की येलो वार्निंग भी दी गई है।